କ'ଣ ଆପଣ ପାଇନାହାନ୍ତି ସୁଭଦ୍ରା ଟଙ୍କା? ସୁଭଦ୍ରା ଟଙ୍କାକୁ ନେଇ ଅଛନ୍ତି କି ଚିନ୍ତାରେ? ଯଦି ଆପଣ ପାଇନାହାନ୍ତି ସୁଭଦ୍ରା ଟଙ୍କା, ଦେଖନ୍ତୁ ଏହି ଖବର। ଖାତାକୁ ଆସିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଆଉ ମାତ୍ର 2 ଦିନର ଅପେକ୍ଷା। 20 ଲକ୍ଷରୁ ଅଧିକ ଆକାଉଣ୍ଟକୁ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଅନ୍ୟପଟେ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ଆଶ୍ୱସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତୃତୀୟ ପର୍ଯ୍ୟାୟରେ ହିଁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦୁଇଟି ପର୍ଯ୍ୟାୟରେ ମିଳିସାରିଛି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ଏବେ ତୃତୀୟ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନଭେମ୍ବର 24ରେ ସୁନ୍ଦରଗଡ଼ରେ ବିଶାଳ ଆୟୋଜନ କରି ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ସହାୟତା। କିନ୍ତୁ ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବାଦ ପଡ଼ିଥିବା ସମସ୍ତ ଅଙ୍ଗନୱାଡ଼ି କର୍ମୀଙ୍କୁ ସୁଭଦ୍ରା ହିତାଧିକାରୀ ତାଲିକାରେ ସାମିଲ କରିବାକୁ ଶେଷ ସ୍ପର୍ଶ ବାଜିଛି। ଏହାସହ ସୁଭଦ୍ରାରୁ ବାଦ ପଡ଼ିଥିବା 2,67,000 ଆବେଦନକୁ ନେଇ ସନ୍ଧ୍ୟାରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ସୁଭଦ୍ରା ବାବଦରେ ସୂଚନା ଦେଇ ପ୍ରଭାତୀ କହିଛନ୍ତି, ସୁଭଦ୍ରା ପାଇଁ ଏବେ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ଆବେଦନ କରିଛନ୍ତି ଏବଂ ଏବେ ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ଡିସେମ୍ବରରେ ଆସିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ସହାୟତା ଦେବାକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏବେ ବି ଅନେକ ମହିଳା ଆବେଦନ କରିଥିଲେ ମଧ୍ୟ ସୁଭଦ୍ରା ସହାୟତାରୁ ବଞ୍ଚିତ। ସୁଭଦ୍ରା ଗାଇଡଲାଇନ୍ ଏଥିରେ ବାଧକ ସାଜିଛି। ଏହାସହ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ପାଇଁ 5 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସହାୟତାରୁ ବଞ୍ଚିତ ହୋଇଛନ୍ତି। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ରହୁଥିବାରୁ ଏଭଳି ସମସ୍ୟା ହେଉଛି। ତେଣୁ ଆକାଉଣ୍ଟକୁ ଅପଡେଟ୍ କଲେ ତୃତୀୟ ପର୍ଯ୍ୟାୟରେ ହିଁ ଟଙ୍କା ଆସିବ ବୋଲି କହି ଆବେଦନକାରୀକୁ ଆଶ୍ୱସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେଭଳି ତୃତୀୟ ପର୍ଯ୍ୟାୟ ଟଙ୍କାରେ ଯୋଡ଼ି ହେବେ ଅଙ୍ଗନୱାଡ଼ି କର୍ମୀ। ତେବେ ଯେଉଁମାନେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବାରୁ ବାଦ୍ ପଡ଼ିବେ, ସେମାନଙ୍କ ପାଇଁ ସରକାର ସର୍ଭେ କରିବେ, ଅର୍ଥାତ୍ ଘର ଘର ବୁଲି ଯୋଗ୍ୟ ହିତାଧିକାରୀକୁ ସୁଭଦ୍ରାରେ ଯୋଡ଼ିବେ। ତେବେ ଆଉ ମାତ୍ର 2 ଦିନର ଅପେକ୍ଷା, ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।